ହାଇଦ୍ରାବାଦର ନାଲସାର ପରେ ଏବେ ବାଙ୍ଗାଲୋରର National Law School of India University ବା ଏନ୍ଏଲ୍ଏସ୍ଆଇୟୁରେ ବିବାଦ। ହାଇଦ୍ରାବାଦର ନାଲସାର ପରି ଏନ୍ଏଲ୍ଏସ୍ଆଇୟୁରେ ବି ସିଜେଆଇ ଜଷ୍ଟିସ ସୂର୍ଯ୍ୟକାନ୍ତ ଓ ବାର୍ କାଉନସିଲ ଅଫ ଇଣ୍ଡିଆ ଅଧ୍ୟକ୍ଷ ମନନ କୁମାର ମିଶ୍ରଙ୍କୁ ବିରୋଧ କରାଯାଇଛି। ତେବେ ବାତିଲ ହୋଇଛି ଆସନ୍ତା ସେପ୍ଟେମ୍ବର 12ରେ ହେବାକୁ ଥିବା ସମାବର୍ତ୍ତନ ଉତ୍ସବ। ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀଙ୍କ ତୀବ୍ର ପ୍ରତିବାଦ କାରଣରୁ ସେମାନଙ୍କୁ ସମାବର୍ତ୍ତନ ଉତ୍ସବରେ ଯୋଗଦେବାକୁ ବାରଣ କରାଯିବା ସହ ଉତ୍ସବକୁ ବାତିଲ କରାଯାଇଛି। ପ୍ରାୟ 700 ଛାତ୍ରଛାତ୍ରୀ ଓ ଆଲୁମିନିଙ୍କ ପକ୍ଷରୁ ବିରୋଧ କରାଯିବା ସହ ମନନ କୁମାର ମିଶ୍ରଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କରାଯାଇଛି। ଏହି ଦୁଇ ଅତିଥିଙ୍କ ବିନା ଗ୍ରାଜୁଏଟ୍ମାନଙ୍କୁ ଡିଗ୍ରୀ ପ୍ରଦାନ କରାଯିବ ବୋଲି ୟୁନିଭର୍ସିଟି ପକ୍ଷରୁ କୁହାଯାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ଡିଗ୍ରୀ ସାର୍ଟିଫିକେଟ୍ କୋରିଅର ଯୋଗେ କିମ୍ବା କ୍ୟାମ୍ପସରୁ ନେଇପାରିବେ ବୋଲି କୁହାଯାଇଛି। କୁହାଯାଉଛି, ସିଜେଆଇ ଜଷ୍ଟିସ ସୂର୍ଯ୍ୟକାନ୍ତ ଛାତ୍ରଛାତ୍ରୀଙ୍କ ସହ 90 ମିନିଟ୍ ଧରି ଆଲୋଚନା କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। କିଛିଦିନ ତଳେ ସିଜେଆଇଙ୍କ ପ୍ରସ୍ତାବିତ ଗସ୍ତକୁ ବିରୋଧ କରିଥିଲେ ହାଇଦ୍ରାବାଦସ୍ଥିତ ନାଲସାରର ଛାତ୍ରଛାତ୍ରୀ। ଏହି କାରଣକୁ ନେଇ କ୍ଷୁବ୍ଧ ହୋଇଥିଲେ ମନନ। ନାଲସାରର ଛାତ୍ରଛାତ୍ରୀଙ୍କ ନାଁ ପଞ୍ଜୀକରଣ ନ କରିବା ଲାଗି ବାର୍ କାଉନସିଲ ଅଧ୍ୟକ୍ଷ ମନନ କୁମାର ମିଶ୍ର ରାଜ୍ୟ ବାର୍ କାଉନସିଲଗୁଡ଼ିକୁ ଗତ ଅଗଷ୍ଟ 13ରେ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ତୀବ୍ର ବିରୋଧ ହେବାରୁ ଏହି ନିଷ୍ପତ୍ତିକୁ ସେ ପ୍ରତ୍ୟାହାର କରିଥିଲେ। ବାର୍ କାଉନସିଲର ଏହି ନିର୍ଦ୍ଦେଶ ବାକ୍ ସ୍ୱାଧୀନତାର ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ନାଲସାରର ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ଦିଲ୍ଲୀରେ ଜେନ୍ଜି ଆନ୍ଦୋଳନ ବେଳେ ପୋଲିସଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ମାମଲାର ଜରୁରୀ ଶୁଣାଣି ଲାଗି ହୋଇଥିବା ଆବେଦନକୁ ସିଜେଆଇ ଅଗ୍ରାହ୍ୟ କରିବା ପରେ କ୍ଷୁବ୍ଧ ହୋଇଥିଲେ ଛାତ୍ରଛାତ୍ରୀ।